ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଏନ୍ଏସି ପରିସରର ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପଠାରେ ଆଜି ନିଖିଳ ଭାରତ ସ୍ୱାୟତ୍ତ ଶାସନ ଦିବସ ପାଳନକୁ ଧୁମଧାମରେ ପାଳନ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ଏନ୍ଏସି ଅଧ୍ୟକ୍ଷ ପ୍ରିୟଙ୍କା ଗୌଡ଼ଙ୍କ ଅଧ୍ୟକ୍ଷତାରେ ସଭାକାର୍ଯ୍ୟ ଆରମ୍ଭ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୁରୁଷୋତ୍ତମପୁର ବ୍ଲକ ବିଡିଓ ମନୋଜ କୁମାର ନାୟକ, ସମ୍ମାନିତ ଅତିଥି ଭାବେ ବରିଷ୍ଠ ଶିକ୍ଷାବିତ୍ ପୂର୍ବତନ ପ୍ରଧାନ ଶିକ୍ଷକ ପ୍ରଫୁଲ୍ଲ କୁମାର ରଥ ଯୋଗ ଦେଇଥିଲେ। ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ ଗୋବିନ୍ଦ ଡଣସନା ସଭାପତି ପରିଚାଳନା କରିଥିବା ବେଳେ ନିଖିଳ ଭାରତ ସ୍ୱାୟତ୍ତ ଶାସନ ଉପଲକ୍ଷେ ପୂର୍ବରୁ ଏନ୍ଏସି ଅଫିସ ଦ୍ୱାରା ଆୟୋଜିତ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀଙ୍କ ସହିତ ଏନ୍ଏସି ଅଞ୍ଚଳ ବରିଷ୍ଠ ନାଗରିକ, ସାମ୍ବାଦିକ, ଏନ୍ଏସିରୁ ଜୁନ୍ ମାସରେ ଅବସର ନେଇଥିବା ତିନି ଜଣ କର୍ମଚାରୀ, ବିଚାରପତିମାନଙ୍କୁ ଏହି ସ୍ୱାୟତ୍ତ ଶାସନ ଦିବସ ପାଳନ ଅବସରରେ ପୁରସ୍କୃତ କରାଯାଇଥିଲା। ଶେଷରେ ବିଭିନ୍ନ ଶିକ୍ଷା ଅନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କାଉନସିଲର ଡକ୍ଟର ଅଶୋକ କୁମାର ମହାଙ୍କୁଡ଼, ଅରୁଣ କୁମାର ମହାଙ୍କୁଡ଼, ସୁଦର୍ଶନା ବେହେରା, ପ୍ରମିତା ପଣ୍ଡା, ଶିକ୍ଷାବିତ୍ ଏ ରାଜ ଗୋପାଳ ରାଓ, ବିଜୟ ବେହେରା, ରାମନାଥ ପାତ୍ର, ସିଡିପିଓ ଲଳିତ ମଲ୍ଲିକ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି କାର୍ଯ୍ୟକ୍ରମକୁ ଏନ୍ଏସି କର୍ମଚାରୀ ବରିଷ୍ଠ କିରାଣୀ ପୂର୍ଣ୍ଣଚନ୍ଦ୍ର ପଣ୍ଡା, ସଂଗ୍ରାମ କିଶୋର ନାୟକ, ସିଓ ରଞ୍ଜିତା ପଣ୍ଡା ପ୍ରମୁଖ ଉପସ୍ଥିତ ରହି ମଞ୍ଚ ପରିଚାଳନା କରିଥିଲେ।
ଅତିଥି ବିଡ଼ିଓ ସାର୍, ତା ସହିତ ଆମର ସାର୍ ଆଉ ରଥ ସାର୍, ସିଡିପିଓ ମ୍ୟାଡ଼ାମ୍ ଆଉ ସମସ୍ତ ଆମର କାଉନସିଲର ଭାଇ ଭଉଣୀ ଆଉ ମୋ ସମ୍ମୁଖରେ ବସିଥିବା ଆମର ମିଡ଼ିଆ ଭାଇ, ତା ସହିତ ଆମର ଏସ୍ଏଚ୍ଜି ମା ମାନେ, ତା ସହିତ ଆମର ସମସ୍ତ ସ୍କୁଲରୁ ଆସିଥିବା ଶିକ୍ଷକ ଶିକ୍ଷୟିତ୍ରୀ ଆଉ ଛାତ୍ରଛାତ୍ରୀମାନଙ୍କୁ ମୋର ସ୍ନେହ, ଶ୍ରଦ୍ଧା ଆଉ ଶୁଭେଚ୍ଛା। ସମସ୍ତଙ୍କୁ ମୁଁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଜି
କିଛି ବ୍ୟସ୍ତତା ଯୋଗୁଁ ଅନ୍ୟ କାଉନସିଲ ମଧ୍ୟ ପଳେଇଛନ୍ତି। ମୋ ସମ୍ମୁଖରେ ବସିଥିବା ଶିକ୍ଷାବିତ୍, ବରିଷ୍ଠ ନାଗରିକ ଏବଂ ଏହି ଅଞ୍ଚଳର ବୁଦ୍ଧିଜୀବୀ ଅଞ୍ଚଳବାସୀଙ୍କୁ ମୋର ନମସ୍କାର ଏବଂ ବିଭିନ୍ନ ସ୍କୁଲ ଅନୁଷ୍ଠାନରୁ ଆସିଥିବା ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କୁ ମୋର ଶୁଭେଚ୍ଛା, ଶୁଭେଚ୍ଛା, ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ଆଜି ସମଗ୍ର ଭାରତରେ ନିଖିଳ ଭାରତ ସ୍ୱାୟତ୍ତ ଶାସନ ଦିବସ ଭାବେ ଆଜି ପାଳନ ହେଉଛି। ସେଇ
ଉପସ୍ଥିତ ଥିବା ରେସ୍ପେକ୍ଟେଡ୍ ଇଓ ସାର୍, ମଞ୍ଚାସୀନ ସମସ୍ତ ବରେଣ୍ୟ ଅତିଥିବୃନ୍ଦ ଏବଂ ଉପସ୍ଥିତ ଥିବା ସାମ୍ବାଦିକ ବନ୍ଧୁମାନେ, ବରେଣ୍ୟ ବରିଷ୍ଠ ନାଗରିକମାନେ, ମାଆମାନେ ଏବଂ ଶ୍ରଦ୍ଧେୟ ପିଲାମାନେ, ସମସ୍ତଙ୍କୁ ଏହି ଅବସରରେ ମୁଁ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ଆମର ଯେଉଁ ବିଶାଳ ଦେଶ ଭାରତବର୍ଷ।
ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସାଉଥ ବ୍ୟୁରୋ ଚିଫ୍ ଶରତ ଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।